11 ଜୁନ୍ 1993 ଏମିତି ଏକ ଦିନ ଥିଲା, ଯେଉଁଦିନ ଷ୍ଟିଭେନ୍ ସ୍ପିଲବର୍ଗ ଦୁନିଆ ସାମ୍ନାରେ ଏମିତି ଏକ ମାଷ୍ଟରପିସ୍ ପ୍ରଦର୍ଶନ କଲେ, ଯାହା ମଣିଷର କାଳ୍ପନିକ ଶକ୍ତିକୁ କେଉଁଠୁ ଆଣି କୋଉଠି ପହଞ୍ଚାଇଦେଲା। ସିନେମା ଜଗତର ସେହି ଅଦ୍ୱିତୀୟ ପରିକଳ୍ପନାର ନାଁ ଥିଲା ଜୁରାସିକ୍ ପାର୍କ। ଜୁରାସିକ୍ ପାର୍କକୁ ନିଜ ଆଖି ସାମ୍ନାରେ ଦେଖିବା ସମସ୍ତଙ୍କ ପାଇଁ ଏକ ସ୍ୱପ୍ନ ଭଳି ଥିଲା। ଏହି ଫିଲ୍ମକୁ ଲୋକମାନେ ଏତେ ଭଲ ପାଇବା ଦେଲେ ଯେ ଏହା ଇତିହାସର ସର୍ବପ୍ରଥମ ଫିଲ୍ମ ହେଲା, ଯାହାକି ବକ୍ସ ଅଫିସ କଲେକ୍ସନରେ $1 ବିଲିୟନ ରେଭିନ୍ୟୁ କଲେକ୍ସନ କରିଥିଲା। ଏମିତିରେ ତ ଏହି ଫିଲ୍ମଟି ସମସ୍ତଙ୍କୁ ଏକ ଅଦ୍ଭୁତ କଳ୍ପନା ଜଗତ ଦେଖାଇଥିଲା, କିନ୍ତୁ ଏହା ବ୍ୟତୀତ ଏ ଫିଲ୍ମଟି ଏହାର ଦର୍ଶକ ଓ ବୈଜ୍ଞାନିକ ପାଇଁ ଏକ ପ୍ରଶ୍ନ ମଧ୍ୟ ଦେଇଯାଇଥିଲା। ଆଉ ସେହି ପ୍ରଶ୍ନ ଥିଲା, ସତରେ କ'ଣ ଜୁରାସିକ୍ ପାର୍କ ଭଳି କିଛି ଚମତ୍କାର ଆମ ଅସଲ ଜୀବନରେ କରିବା ସମ୍ଭବ? ସିଧା ଭାଷାରେ କହିବାକୁ ଗଲେ, ସେହି ଡାଇନୋସର ଯାହାକୁ ଏବେ ଦାନବ ବୋଲି ମାନିଥାଉ, ସେମାନଙ୍କୁ କ'ଣ ପୁଣି ଥରେ ଲ୍ୟାବ୍ରେ ଏ ଧରାପୃଷ୍ଠରେ ଜନ୍ମ କରିହେବ? ଯଦି ହଁ, ତାହେଲେ କେମିତି? ଆଉ ଯଦି ଏମିତି ବି ହେଇଗଲା, ତାହେଲେ ମାନବ ଜାତି ଉପରେ ଏହାର କ'ଣ କ'ଣ ଦୁଷ୍ପରିଣାମ ଦେଖିବାକୁ ମିଳିବ? ଆଜିର ପର୍ଦ୍ଦାଫାଶର ଏହି ନୂଆ ଏପିସୋଡରେ ଆମେ ଜାଣିବାକୁ ଯାଉଛୁ ଯେ ସତରେ କ'ଣ 3 ବର୍ଷ ପରେ ଆମ ଦୁନିଆରେ ଆମେ ଡାଇନୋସରମାନଙ୍କୁ ପୁଣି ଥରେ ଦେଖିପାରିବା? ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା। ଏହା ସମ୍ଭବ କି ନୁହେଁ, ତାର ବୈଜ୍ଞାନିକ ତଥ୍ୟ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିନେବା ଉଚିତ ଯେ ଏସବୁ ଘଟଣାର ଆରମ୍ଭ ହେଲା କେମିତି। ଆଜକୁ ପ୍ରାୟ 3.5 ବିଲିୟନ ବର୍ଷ ପୂର୍ବେ ପୃଥିବୀରେ ପ୍ରଥମ ଥର ପାଇଁ ଜୀବନର ଆରମ୍ଭ ହେଲା। ସେତେବେଳେ ଜୀବନ ୟୁନିସେଲ୍ୟୁଲାର ଫର୍ମ ଅବା ଏକକୋଷୀ ଜୀବ ଅବସ୍ଥାରେ ହିଁ ରହିଥିଲା। ଆଉ ତାପରେ ଧୀରେ ଧୀରେ ସମୟ ସହ ଜୀବନର ଏପରି ବିକଶିତ ହେଲା ଯେ ଯାହାକି ଆଗକୁ ଯେ ଆମକୁ ଭିନ୍ନ ଭିନ୍ନ ଆକାରର ଓ ଗୁଣର ଜୀବଙ୍କ ସହ ପରିଚିତ କରାଇଲା। ଆଉ ଏହି ବିକାଶ ପାଇଁ ଯେତେବେଳେ ଜୀବମାନଙ୍କର ଆକାର ଧୀରେ ଧୀରେ ବଢ଼ିବାକୁ ଲାଗିଲା, ସେତେବେଳେ ଆଜିଠୁ ପ୍ରାୟ 243 ମିଲିୟନ ବର୍ଷ ପୂର୍ବରେ ଏହି ଧରିତ୍ରୀରେ ପ୍ରକଟ ହେଲେ ସବୁଠୁ ପ୍ରଥମ ଡାଇନୋସର, ଯାହାକୁ ଇଓରାପ୍ଟର ବୋଲି ମଧ୍ୟ ବିବେଚନା କରାଯାଏ। ପ୍ରଥମେ ପ୍ରଥମେ ଡାଇନୋସର ବା 3.5 ଫୁଟ ପର୍ଯ୍ୟନ୍ତ ହିଁ ହେଉଥିଲେ, କିନ୍ତୁ ଉଚ୍ଚତାରେ ଛୋଟ ହେଲେ ବି ସେମାନଙ୍କର ସାହସ ପାଇଁ ପୁରା ସଂସାରରେ ନିଜର ରାଜ ଚଳାଇବାରେ ଆରମ୍ଭ କରିଦେଇଥିଲେ। ସମୟ ବିତିବାକୁ ଲାଗିଲା ଏବଂ ଆଗାମୀ 100 ମିଲିୟନ ବର୍ଷରେ ପାଖାପାଖି 2000ରୁ ବି ଅଧିକ ଡାଇନୋସର ପ୍ରଜାତି ପୃଥିବୀରେ ଜନ୍ମ ନେଇସାରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଡାଇନୋସର ମାନେ କେବଳ ସ୍ଥଳଭାଗରେ ନୁହେଁ, ସେମାନେ ଏପରିକି ସମ୍ପୂର୍ଣ୍ଣ ଜଳଭାଗ ଓ ଆକାଶରେ ମଧ୍ୟ ନିଜର ରାଜ ଚଳାଇଥିଲେ। ସେଇଥିପାଇଁ ତ କେହି ବି ତାଙ୍କ ସହ ଲଢ଼େଇ କରିବାକୁ ଚିନ୍ତା ବି କରୁନଥିଲା। କହିବାକୁ ଗଲେ ପ୍ରକୃତିରେ ବିଲକୁଲ ପରଫେକ୍ଟ ସନ୍ତୁଳନ ଥିଲା, ଯାହା ପାଇଁ ନା ପ୍ରକୃତିରେ ବଣ ଜଙ୍ଗଲ କମିଥିଲା, ନା ଶିକାରୀମାନଙ୍କର ଅଭାବ ଥିଲା। କେହି ବି ଧରିତ୍ରୀରେ ଭୋକରେ ରହୁନଥିଲେ। କିନ୍ତୁ ହୁଏତ ଏ ଖୁସି ଓ ପରଫେକ୍ଟ ସନ୍ତୁଳନ ତୁଫାନ ଆସିବା ପୂର୍ବର ଶାନ୍ତି ଭଳି ଥିଲା, ଯାହା ବିଷୟରେ ସେହି ପ୍ରାଣୀମାନଙ୍କୁ ଖବର ମଧ୍ୟ ନଥିଲା। ସେଇଥିପାଇଁ ତ ଆଜିଠୁ ପ୍ରାୟ 65 ମିଲିୟନ ବର୍ଷ ପୂର୍ବେ ଅନ୍ତରୀକ୍ଷରେ ଏକ ବିନ୍ ବୁଲାଏ ମେହମାନ ଏକ ଉଜ୍ଜଳ ତାରା ଭଳି ପୃଥିବୀକୁ ମାଡ଼ି ଆସିଲା। ସେହି ଲାଇଟ୍ ଏତେ ଅଧିକ ଥିଲା ଯେ ତାକୁ ଯେଉଁ ବି ଡାଇନୋସର ଦେଖିଲା, ସେ ସାଙ୍ଗେ ସାଙ୍ଗେ ଅନ୍ଧ ହୋଇଗଲା। କିଛି ସମୟ ପରେ ସେହି ଆଶାର ତାରା ଏକ ଉଲ୍କାପିଣ୍ଡରେ ପରିଣତ ହୋଇ ପୃଥିବୀରେ ଆସି ବାଡ଼େଇଗଲା। ଆଉ ତାପରେ ସବୁଆଡ଼େ ଧ୍ୱଂସର ଲୀଳା ଆରମ୍ଭ ହୋଇଗଲା। ପୃଥିବୀର ତାପମାତ୍ରା ଏତେ ବଢ଼ିଗଲା ଯେ ଆଖପାଖରେ ଥିବା ଡାଇନୋସର ଗୁଡ଼ିକ ବାସ୍ ଆଖି ପିଛୁଳାକେ ପାଉଁଶରେ ପରିଣତ ହୋଇଗଲେ। କିଛି ଡାଇନୋସରଙ୍କର ଜୀବନ ରେଡ଼ିଏସନ୍ ନେଇଗଲା ତ ଆଉ କିଛିଙ୍କର ଜୀବନ ପ୍ରାକୃତିକ ବିପର୍ଯ୍ୟୟ ନେଇଗଲା। ଏମିତି ଘଟଣା ଯେତେବେଳେ ମାସ ମାସ ପର୍ଯ୍ୟନ୍ତ ଲାଗି ରହିଲା, ପୃଥିବୀର ବାୟୁମଣ୍ଡଳ ସମ୍ପୂର୍ଣ୍ଣ ରୂପେ ଧୂଆଁରେ ଢାଙ୍କି ହୋଇଗଲା ଓ ସୂର୍ଯ୍ୟକିରଣ ମଧ୍ୟ ପୃଥିବୀରେ ଆଉ ପଡ଼ିପାରିଲା ନାହିଁ। ତେଣୁ ଭୟାନକ ଥଣ୍ଡା ଓ ବରଫ ସବୁଆଡ଼େ ଛାଇଗଲା। ପରିଣାମ ସ୍ୱରୂପ ପୃଥିବୀରେ ପାଖାପାଖି ସବୁ ଜଙ୍ଗଲ ମଧ୍ୟ ବରଫ ତଳେ ଲୁଚିଗଲା ଏବଂ ଡାଇନୋସରଙ୍କ ସବୁ ପ୍ରଜାତିର ସର୍ବନାଶ ହୋଇଗଲା। କିନ୍ତୁ ଏହି ସର୍ବନାଶ ମଧ୍ୟ ଏକ ନୂଆ କାହାଣୀର ପ୍ରାରମ୍ଭ ଥିଲା, କାରଣ ଡାଇନୋସରଙ୍କ ଧ୍ୱଂସ ପରେ ସ୍ଥଳ ଜୀବମାନେ ମାଟିରୁ ବାହାରି ଚାରିଆଡ଼େ ବିନା ଡରରେ ବୁଲିବାକୁ ଲାଗିଲେ ଏବଂ ସେବେଠାରୁ ହିଁ ବିକାଶର ଏକ ନୂଆ ଯୁଗ ଆରମ୍ଭ ହୋଇଗଲା। ଧୀରେ ଧୀରେ ଏହି ସ୍ଥଳ ଜୀବମାନଙ୍କର ବିକାଶ କେଇ ଅଲଗା ପ୍ରଜାତିର ଜୀବମାନଙ୍କୁ ଜନ୍ମଗ୍ରହଣ କରାଇଲା। ପାଖାପାଖି 60 ମିଲିୟନ ବର୍ଷ ପରେ ଏହି ପ୍ରଜାତି ସବୁ ମାଙ୍କଡ଼ ରୂପରେ ଜନ୍ମ ନେଲେ ଏବଂ ତାଙ୍କର କିଛି ମିଲିୟନ ବର୍ଷ ପରେ ମଣିଷ ରୂପରେ ବିକଶିତ ହେଲେ। ଆଉ ତାପରର କାହାଣୀ ବିଷୟରେ ତ ଆପଣମାନେ ସମସ୍ତେ ନିଶ୍ଚିନ୍ତ ଜାଣିଥିବେ। ଆମେ ମଣିଷ ପ୍ରଜାତି ନିଜର ଭୁଲରୁ ହିଁ ଶିଖିବାକୁ ଲାଗିଲୁ। ଧୀରେ ଧୀରେ ଗୋଟିଏ ପାଦ ବଢ଼ାଇ ମାନବ ସମାଜର ବିକାଶ କଲୁ। ଯୁଦ୍ଧ ବି ଲଢ଼ିଲୁ, ଉତ୍ସବ ବି ମନାଇଲୁ, ଆବିଷ୍କାର କଲୁ ଓ ନିଜ ହାତରେ ଧ୍ୱଂସ ମଧ୍ୟ କରାଇଲୁ। ଥରେ ଭାବନ୍ତୁ, ପୃଥିବୀରେ ଜୀବନ କେମିତି ଆରମ୍ଭ ହୋଇଥିଲା ଓ ଆଜି କେଉଁଠି ଆସି ପହଞ୍ଚିଲାଣି। ଯେତେବେଳେ ମାନବ ସମାଜ ବିଜ୍ଞାନରେ ମହାରଥ ହାସଲ କରିବାରେ ଲାଗିଥିଲା, ସେତେବେଳେ 1822 ମସିହାରେ ମେରି ଏନ୍ ମେଣ୍ଟେଲ ଇଂଲଣ୍ଡରେ ଏମିତି ଏକ ଜୀବାଶ୍ମକୁ ଖୋଜି ବାହାର କଲେ, ଯାହାକି ଆମକୁ ଏକ ଭୟାନକ ଜୀବ ସହ ଅବଗତ କରାଇଲା।
ଆଉ ତାହା ଥିଲା ମାନବ ଇତିହାସର ପ୍ରଥମ ଡାଇନୋସରର ଜୀବାଶ୍ମ। ତାପରେ ଦୁନିଆର ଭିନ୍ନ ଭିନ୍ନ ପ୍ରାନ୍ତରୁ ଏଇଭଳି ଶରୀରର ଢାଞ୍ଚା ଥିବା ଜୀବଙ୍କର ଜୀବାଶ୍ମ ମିଳିବାକୁ ଲାଗିଲା। ଆଉ ଏହି ନୂଆ ପ୍ରଜାତିର ଜୀବଙ୍କ ବିଷୟରେ ଖୋଜା ଚାଲିଥିଲା ବେଳେ 1841 ମସିହାରେ ସାର୍ ରିଚାର୍ଡ ଓୱେନ୍ ପ୍ରଥମ ଥର ପାଇଁ ଡାଇନୋସର ଶବ୍ଦକୁ ସମସ୍ତଙ୍କ ଆଗରେ ରଖିଲେ। ଜୁରାସିକ୍ ପାର୍କ ଫିଲ୍ମ ବୈଜ୍ଞାନିକଙ୍କ ମଧ୍ୟରେ ଏମିତି ଏକ ପ୍ରଶ୍ନ ସୃଷ୍ଟି କଲା ଯେ ସତରେ କ'ଣ ବିଲୁପ୍ତ ହୋଇଯାଇଥିବା ଡାଇନୋସରକୁ ପୁଣି ଥରେ ଜନ୍ମ କରିହେବ? ଓ ତାହାର ଉତ୍ତର ଥିଲା ହଁ। ଦୁନିଆ ସାରାର ବୈଜ୍ଞାନିକ ଏହାକୁ ସଫଳ କରିବା ପାଇଁ ନିଜର ରିସର୍ଚ୍ଚ କରିବା ଆରମ୍ଭ କରିଦେଲେ। ସମସ୍ତଙ୍କର ଗୋଟିଏ ଆଶା ଥିଲା, ହୁଏତ ଡାଇନୋସରର କୌଣସି ଜୀବନ୍ତ ଅଂଶକୁ ଏହି ଦୁନିଆକୁ ଅଣାଯାଇପାରିବ। କିନ୍ତୁ ତାଙ୍କର ଶତ ଚେଷ୍ଟା ବିଫଳ ହେବାରେ ଲାଗିଲା। ବିଫଳର ଗୋଟିଏ ହିଁ କାରଣ ଥିଲା, ଆମ ପାଖରେ ଡାଇନୋସରର ଡିଏନ୍ଏ ନାହିଁ। ଡାଇନୋସରର ଜୀବାଶ୍ମକୁ ବ୍ୟବହାର କରି ବୈଜ୍ଞାନିକମାନେ କେବଳ ଏକ ଡାଇନୋସରର ଢାଞ୍ଚା ବନାଇ ପାରିବେ ଏବଂ ଏକ ଆର୍ଟିଫିସିଆଲ ଚମଡ଼ାକୁ ତା ଉପରେ ଚଢ଼ାଇ ପାରିବେ। କିନ୍ତୁ ଡାଇନୋସରର ଡିଏନ୍ଏ ହିଁ ସେହି ନିର୍ଜୀବ କଙ୍କାଳରେ ଜୀବନ ଦାନ କରିପାରିବ। ବୈଜ୍ଞାନିକମାନେ ଡାଇନୋସରର ଡିଏନ୍ଏ ପାଇବାକୁ ଅନେକ ଗବେଷଣା ଓ ଆର୍ଟିଫିସିଆଲ ପଦ୍ଧତି ମଧ୍ୟ ଅବଲମ୍ବନ କଲେ। କିନ୍ତୁ ଡିଏନ୍ଏ କୌଣସି ଛୋଟ କଥା ନୁହେଁ ଯାହାକୁ ଆର୍ଟିଫିସିଆଲି ବନାଇ ହେବ, ସେ ପୁଣି ଏପରି ଏକ ଜୀବର ଯାହାକୁ ଆମେ କେବେ ବାସ୍ତବରେ ହିଁ ଦେଖିନାହୁଁ। ସମସ୍ତଙ୍କର ଆଶା ଚୁରମାର ହେଉଥିଲା ବେଳେ ମାନବ ଇତିହାସର ସବୁଠାରୁ ବଡ଼ କ୍ରାନ୍ତିକାରୀ ଆବିଷ୍କାର ହେଲା, ଯେତେବେଳେ 22 ଡିସେମ୍ବର 2021 ମସିହା ଦିନ ସର୍ବସମ୍ମୁଖରେ ଘୋଷଣା କରାଗଲା ଯେ ପ୍ରତ୍ନତତ୍ତ୍ୱବିତ୍ମାନେ ଚାଇନାର ଗୁଇଝାଉ ପ୍ରାନ୍ତ ନିକଟରେ ଏପରି ଏକ ଡାଇନୋସର ଅଣ୍ଡା ପାଇଛନ୍ତି, ଯାହା ଭିତରେ ଆଜି ବି 6.5 କୋଟି ବର୍ଷ ପୁରୁଣା ଡାଇନୋସର ଭ୍ରୂଣ ସୁରକ୍ଷିତ ଭାବେ ଅଛି। ବୈଜ୍ଞାନିକଙ୍କ ମତ ଅନୁସାରେ ଏହା ଏକ ଅଭିଲାପ୍ଟସର ଅଣ୍ଡା ଅଟେ, ଯାହାକି ଡାଇନୋସର ଏକ ପ୍ରଜାତି ଅଟେ। ଯେତେବେଳେ ସେହି ଭୟାନକ ଉଲ୍କାପିଣ୍ଡ ସବୁ ପୃଥିବୀ ଉପରେ ବର୍ଷୁଥିଲା, ସେତେବେଳେ ସେହି ଅଣ୍ଡା ଭିତରୁ ଡାଇନୋସର ଛୁଆଟି ବାହାରିବାକୁ ଅପେକ୍ଷା କରିଥିଲା। ଆଉ ସେ ସମୟରେ ଚାରିଆଡ଼େ ବାତାବରଣ ଏପରି ପରିବର୍ତ୍ତନ ହୋଇଗଲା ଯେ ସେହି ଭ୍ରୂଣଟି ଅଣ୍ଡାରୁ ଆଉ ବାହାରି ପାରିଲା ନାହିଁ। ତେଣୁ ସେଇଥିପାଇଁ ଡାଇନୋସରର ଭ୍ରୂଣଟି ଆଜି ମଧ୍ୟ ସୁରକ୍ଷିତ ଭାବେ ରହିଛି। ଏକ ଭ୍ରୂଣ ସୁରକ୍ଷିତ ରହିବାର ଅର୍ଥ ଏହା ଡିଏନ୍ଏର ଉପସ୍ଥିତିକୁ ଦର୍ଶାଉଛି। ଆଉ ଯଦି ସତରେ ସେଇ ଅଣ୍ଡାରୁ ଡାଇନୋସରର ଡିଏନ୍ଏ ମିଳିଯାଏ, ତାହେଲେ ମାନବ ଇତିହାସ ଏକ ଭିନ୍ନ ମୋଡ଼ ନେବ ଏବଂ ଆମେ ଫାଇନାଲି କିଛି ବର୍ଷ ମଧ୍ୟରେ ଆମ ଆଖପାଖରେ ଏକ ଡାଇନୋସର ବୁଲୁଥିବାର ଦେଖିବାକୁ ପାଇବା। ଏହା ଆମ ପାଇଁ ଏକ ଭଲ ଖବର ହେଇପାରେ ଏବଂ ଖରାପ ଖବର ମଧ୍ୟ ହେଇପାରେ। ଯଦି ଡାଇନୋସର ମାନେ ଆମ ସହ ଶାନ୍ତିପୂର୍ଣ୍ଣ ଭାବେ ବଞ୍ଚିବେ ଓ ଆମକୁ ଶତ୍ରୁ ବୋଲି ଭାବିବେ ନାହିଁ, ତାହେଲେ ତ ସମସ୍ତଙ୍କ ପାଇଁ ଫାଇଦା ହିଁ ଫାଇଦା ହେବ। ଆଉ ଯଦି କେବେ ଏଇ ଡାଇନୋସର ମାନେ ଆମକୁ ଶତ୍ରୁ ବୋଲି ମାନିନେବେ, ତାହେଲେ ବିଶ୍ୱାସ କରନ୍ତୁ, ଏମାନେ ଏତେ ଭୟଙ୍କର ହେଇଯିବେ ଯେ ସମ୍ପୂର୍ଣ୍ଣ ସହରକୁ ନିଜ ଦମରେ ବର୍ବାଦ କରିଦେବେ। ଆଉ ଏମିତି ଗୋଟିଏ ଗୋଟିଏ ସହର ବର୍ବାଦ କରୁ କରୁ କେତେବେଳେ ଯେ ଏମାନେ ପୁରା ମାନବ ଜାତିକୁ ବିଲୁପ୍ତ କରିଦେବେ, ତାହା ଆପଣ କଳ୍ପନା ବି କରିପାରିବେ ନାହିଁ। ତେବେ ଚୀନର ବୈଜ୍ଞାନିକମାନଙ୍କର ଏହି ଗବେଷଣା ଓ ଆବିଷ୍କାର ସମ୍ପର୍କରେ ଆପଣଙ୍କର ମତ କ'ଣ? କ'ଣ ଡାଇନୋସରମାନଙ୍କୁ ବଞ୍ଚାଇବା ଏକ ଠିକ୍ ପଦକ୍ଷେପ? ଆପଣଙ୍କର ମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମକୁ ମୋଟିଭେଟ୍ କରିବା ପାଇଁ ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ମଜାଦାର ଭିଡ଼ିଓ ନେଇ ଆସୁଛୁ। ତେବେ ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ। ଜୟ ଜଗନ୍ନାଥ।